ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା ହାଇସ୍କୁଲ ପଡ଼ିଆରେ ଫ୍ରଣ୍ଟ ସ୍ପଟ କ୍ଲବ ରାଜ ସୁନାଖଳା ଫୁଟବଲ ଟୁର୍ନାମେଣ୍ଟ ଆଜି ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ନୟାଗଡ଼ ଜିଲ୍ଲାର ଶରଣକୁଳ ଏସ୍ଡିପିଓ ସୁଧାଙ୍କର ସାହୁ, ଜିଲ୍ଲା ପରିଷଦ ଦେବାଶିଷ ପଟ୍ଟନାୟକ, ହାଇସ୍କୁଲର ହେଡମାଷ୍ଟର ପ୍ରକାଶ କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ ସଭାପତି, ସେକ୍ରେଟାରୀ ମିର୍ଜା ଫକୀର ଉଦ୍ଦିନ ବେଗ, ଆସିଷ୍ଟାଣ୍ଟ ସେକ୍ରେଟାରୀ ସମ୍ବିତ କୁମାର ସାହୁ, କ୍ୟାସିୟର ଜଗନ କୁମାର ନାୟକ ଯୋଗ ଦେଇଥିଲେ। ଏଥିରେ ଦୁଇ ଟିମ୍ ଖେଳିଥିଲେ, ପପୁଲାର କ୍ଲବ ଢେଙ୍କାନାଳକୁ ବଜରଙ୍ଗୀ କ୍ଲବ ଭୁବନେଶ୍ୱର। ଆଜିର ମ୍ୟାଚ୍ରେ ବଜରଙ୍ଗୀ କ୍ଲବ ଭୁବନେଶ୍ୱର ଜିତିଥିଲେ।
ଖେଳ ବହୁତ ପୁରୁଣା, ଏ 21ତମ କୁହାଯାଉଛି, କିନ୍ତୁ ମୁଁ ଜାଣିବାରେ ପିଲାବେଳୁ ଦେଖୁଛି ଏ ଆହୁରି ବହୁତ ପୁରୁଣା। ବହୁତ ଭଲ ଭଲ ଫୁଟବଲ ପ୍ଲେୟାର ସୁନାଖଳା ସୃଷ୍ଟି କରିଛି। ତେଣୁ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ୍, ଯେଉଁଥିରେ ମୁଁ ଜଣେ ସଭ୍ୟ ଅଛି, ସେ ପ୍ରତିବର୍ଷ ଆକୁ ଆୟୋଜନ କରୁଛି ବର୍ତ୍ତମାନ 21 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ। ଆମେ ଏଥର ଉଦ୍ୟମ କରୁଥିଲୁ ଆକୁ ସର୍ବଭାରତୀୟ କରିବାକୁ, କିନ୍ତୁ କିଛି ଅସୁବିଧା ଯୋଗୁଁ ହେଇପାରିଲାନି। କିନ୍ତୁ ଆସନ୍ତା ବର୍ଷ ନିଶ୍ଚିତ ଭାବରେ ଆକୁ ସର୍ବଭାରତୀୟ କରାଯିବ ଏବଂ ଏବେ ଯେଉଁ ଖେଳ ମଧ୍ୟ ହେଉଛି, ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଉଛନ୍ତି। ଆଜି ପ୍ରାରମ୍ଭିକ ମ୍ୟାଚ୍ ଏବଂ ଆମେ ଆଶା କରୁଛୁ ଫାଇନାଲ୍ ବେଳକୁ ଏ ସଂଖ୍ୟା ଆହୁରି ବଢ଼ିବ। ତେଣୁ ଯେଉଁ ଉଦ୍ଦେଶ୍ୟ ନେଇକି ଫ୍ରେଣ୍ଡସ୍ କ୍ଲବ୍ ଏ ଫୁଟବଲ ଟୁର୍ନାମେଣ୍ଟ କରୁଛି ଯେ ଏ ଅଞ୍ଚଳରୁ ଭଲ ଫୁଟବଲ ପ୍ଲେୟାର ବାହାରନ୍ତୁ। ଗଲା ବର୍ଷ ଆମ ସୁନାଖଳା ଫୁଟବଲ ଟିମ୍ ବହୁ ଜାଗାରେ ଚମ୍ପିଆନ୍ ହେଇଛି। ଛୋଟ ପିଲାମାନେ ଆସୁଛନ୍ତି ପ୍ରାକ୍ଟିସ୍ କରିବାକୁ।
Popular club Dhenkanal versus Bajrangi club Bhubaneswar.
ଆଉ କେଉଁ କେଉଁ କ୍ଲବ୍ ଆପଣଙ୍କର ଆସୁଛନ୍ତି?
ଆମର ଆସୁଛନ୍ତି କିଶୋର କ୍ଲବ୍ ଭୁବନେଶ୍ୱର, ବିଏସ୍ଏ ଜାରକା, SRFC Balangir, Bidanasi Cuttack, Sonepur ଆଉ ହୀରାକୁଦ।
ଏଠି କ'ଣ କରିବେ?
ଆମେ 30,000 ରଖିଛୁ ୱିନର୍ସମାନଙ୍କ ପାଇଁ ଆଉ ରନର୍ସ ଅପ୍ ପାଇଁ 25,000 ରଖିଛୁ। ତା ସହିତ ଦୁଇଟି ୱିନର୍ କପ୍ ଅଛି ଆଉ ରନର୍ସ ଅପ୍ କପ୍ ମଧ୍ୟ ଅଛି।
ସ୍ପୋର୍ଟସ୍ କ୍ଲବ୍ ତରଫରୁ ଏ ଫୁଟବଲ ମ୍ୟାଚ୍ ଅତି ମାନେ ମନୋରମ ହେଇଛି। ପଡ଼ିଆ ମଧ୍ୟ ବଢ଼ିଆ ଅଛି, ଦର୍ଶକ ମଧ୍ୟ ଭଲ ଅଛନ୍ତି ଆଉ ସବୁ ପ୍ରକାର ଏଇ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ତାଙ୍କର କୋଅପରେସନ୍ ରହିଛି। ସେମାନେ ଏକୁ ଏମିତି ଇଏ ସ୍ପୋର୍ଟସର ଇଏ ଆଦୃତ ପାଇଁ ଚେଷ୍ଟିତ ଅଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇଭଳି ରାଷ୍ଟ୍ର ଅନ୍ୟାନ୍ୟ କାର୍ଯ୍ୟକ୍ରମ ତ ହୁଏ, ଏଇଟା ମଧ୍ୟ ସେଇଭଳି ଗୋଟେ ବଢ଼ିଆ କାର୍ଯ୍ୟକ୍ରମ। ଆମେ ତାକୁ ସ୍ୱାଗତ ଯୋଗ୍ୟ କରୁଛୁ।
Bureau report, Kalinga news Odisha.